ତାଲାବନ୍ଦ ଯୋଗୁଁ ଆହତ ପିତାଙ୍କୁ ସାଇକେଲରେ ବସାଇ ଗୁରୁଗ୍ରାମରୁ ବିହାର ଦରଭଙ୍ଗାକୁ ନେଇଥିବା ଜ୍ୟୋତି କୁମାରୀ ଏବେ ଚର୍ଚ୍ଚାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପ ଟ୍ୱିଟ୍ କରି ଜ୍ୟୋତି କୁମାରୀଙ୍କୁ ପ୍ରଶଂସା କରିଛନ୍ତି। ଇଭାଙ୍କା ଟ୍ୱିଟ୍ କରି ଜ୍ୟୋତି କୁମାରୀଙ୍କ କାହାଣୀକୁ ସେୟାର କରିବା ସହ ଭାରତୀୟ ସହନଶୀଳତାକୁ ପ୍ରଶଂସା କରିଛନ୍ତି। ତେବେ ଟ୍ୱିଟରରେ ଇଭାଙ୍କା ଲେଖିଛନ୍ତି, 15 ବର୍ଷୀୟ ଜ୍ୟୋତି କୁମାରୀ ନିଜ ଆହତ ପିତାଙ୍କୁ ସାଇକେଲରେ ବସାଇ 7 ଦିନ ଯାତ୍ରା କରି ନିଜ ଗାଁରେ ପହଞ୍ଚିଛନ୍ତି। ଏହା ଭାରତୀୟଙ୍କ ଧୈର୍ଯ୍ୟ, ଅଗାଧ ପ୍ରେମର ପରିଚୟ। ଭାରତର ପାରିବାରିକ ସମ୍ପର୍କ ସାରା ବିଶ୍ୱକୁ, ବିଶେଷ କରି ୟୁରୋପ ଓ ଆମେରିକାର ଲୋକଙ୍କୁ ବେଶ୍ ଆକର୍ଷିତ କରିଥାଏ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ, ଯିଏ ଭାରତୀୟ ପରିବାରର ଏକ ଝଲକ ଦେଖି ଗଦଗଦ ହୋଇପଡ଼ିଛନ୍ତି।